ଆମ ପାକସ୍ଥଳୀ ପଛପାଖ ପେଟ ଭିତରେ ଥିବା ଅଗ୍ନାଶୟ ଗ୍ରନ୍ଥିର ବିଟାକୋଷରୁ ନିର୍ଗତ ହୋଇଥାଏ ଇନ୍‌ସୁଲିନ୍। ଏହି ଇନ୍‌ସୁଲିନ୍ ଆମ ଶରୀର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଇନ୍‌ସୁଲିନ୍ ସାହାଯ୍ୟରେ ହିଁ ଜୀବକୋଷ ମଧ୍ୟରେ ଶର୍କରା ଦହନ ହୋଇ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ପ୍ରଦାନ କରିଥାଏ। କୌଣସି କାରଣରୁ ଇନ୍‌ସୁଲିନ୍ ଅଭାବରୁ ଏହି ପ୍ରକ୍ରିୟା ବିଫଳ ହେଲେ ଶରୀରରେ ଶର୍କରାର ପରିମାଣ ଅଧିକ ହୁଏ, ଯାହାକୁ କି କୁହାଯାଏ ଡାଇବେଟିସ୍। ଡାଇବେଟିସ୍ ରୋଗୀଙ୍କ ଶରୀରରେ ଇନ୍‌ସୁଲିନ୍ ଠିକ୍ ଭାବରେ ତିଆରି ହେଉନଥିବାରୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ବ୍ୟବହାର କରିବାକୁ ପଡ଼ିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଦୁଇ ପ୍ରକାରର ଔଷଧ ବ୍ୟବହାର କରାଯାଏ। ଏକ ବଟିକା, ଦୁଇରେ ଇନ୍‌ସୁଲିନ୍ ଇଞ୍ଜେକ୍ସନ୍। ତେବେ ଇଞ୍ଜେକ୍ସନ୍ ନେବା ଭୟରେ ଅଧିକାଂଶ ବ୍ୟକ୍ତି ଠିକ୍ ଭାବରେ ଇନ୍‌ସୁଲିନ୍ ଇଞ୍ଜେକ୍ସନ୍ ନେଇନଥାନ୍ତି, ଫଳରେ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ।
ଇନ୍‌ସୁଲିନ୍ ଅଭାବରୁ ଡାଇବେଟିସ୍ ହୋଇଥାଏ। ଯେଉଁମାନଙ୍କ ଦେହରେ ଇନ୍‌ସୁଲିନ୍ କମ୍ ଝରେ ବା ଝରୁଥିଲେ ମଧ୍ୟ ଠିକ୍ ଭାବରେ କାମ କରେନି, ସେଇମାନଙ୍କୁ ଡାଇବେଟିସ୍ ହୁଏ। ତେଣୁ ଡାଇବେଟିସ୍ର ମୂଳ ଚିକିତ୍ସା ହେଉଛି ଇନ୍‌ସୁଲିନ୍। ଇନ୍‌ସୁଲିନ୍ ଯେହେତୁ ଇଞ୍ଜେକ୍ସନ୍ ଭାବରେ ଦିଆଯାଉଛି, ଅନେକ ଲୋକ ତାକୁ ନେବାକୁ ରାଜି ହୁଅନ୍ତିନି। କିନ୍ତୁ ଯେଉଁମାନେ ଥରେ ନିଅନ୍ତି, ସେମାନେ ଜାଣନ୍ତି ଯେ ଇନ୍‌ସୁଲିନ୍ ତାଙ୍କ ଦେହକୁ କେତେ ସୁସ୍ଥ ରଖୁଛି। ତେଣୁ ଯଦି ଆପଣଙ୍କ ଡାକ୍ତର କହୁଛନ୍ତି ଯେ ଆପଣଙ୍କର ଇନ୍‌ସୁଲିନ୍ ଦରକାର, ତେବେ ନିଶ୍ଚୟ ନିଅନ୍ତୁ। ଏହା ଆପଣଙ୍କର ନିଶ୍ଚୟ ଉପକାର କରିବ।
ରକ୍ତରେ ଶର୍କରା ପରିମାଣ ଅଧିକ ଥିଲେ କିମ୍ବା ଦୀର୍ଘ ଦିନ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ହେଲେ, ଡାଇବେଟିସ୍ ଜନିତ ଜଟିଳତା ଦେଖାଦେଲେ, ଗର୍ଭାବସ୍ଥାରେ ଡାଇବେଟିସ୍ ଦେଖାଦେଲେ କିମ୍ବା କୌଣସି ପ୍ରକାରର ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଲେ ଇନ୍‌ସୁଲିନ୍ ନେବାର ଆବଶ୍ୟକତା ପଡ଼ିଥାଏ। ରୋଗୀଙ୍କର ଆବଶ୍ୟକତା ଅନୁଯାୟୀ ଡାକ୍ତର ଇନ୍‌ସୁଲିନ୍ ବ୍ୟବହାର କରିବା ଲାଗି ପରାମର୍ଶ ଦେଇଥାନ୍ତି।
ଆଗେ କେବଳ ଗୋଟିଏ ରକମର ଇନ୍‌ସୁଲିନ୍ ମିଳୁଥିଲା, ଆନିମଲ୍ ସୋର୍ସରୁ ଆସୁଥିଲା। ଆଜିକାଲି ହ୍ୟୁମାନ୍ ଇନ୍‌ସୁଲିନ୍ ମିଳୁଛି। ହ୍ୟୁମାନ୍ର ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନିକ୍ରେ ବହୁତ ଅଧିକ ଧରଣର ନୂଆ ପ୍ରକାରର ଇନ୍‌ସୁଲିନ୍ ବାହାରିଲାଣି। 4 ଘଣ୍ଟା, 2 ଘଣ୍ଟା, 8 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ବା 40 ଘଣ୍ଟାରେ କାମ କରୁଥିବା ଇନ୍‌ସୁଲିନ୍ ମଧ୍ୟ ମିଳିଲାଣି। ଏଭଳି ଇନ୍‌ସୁଲିନ୍ ଅଛି ଯାହା ନେଲେ କୌଣସି ରିଆକ୍ସନ୍ ମଧ୍ୟ ହେଉନି। ତେଣୁ ଇନ୍‌ସୁଲିନ୍ ବିଭିନ୍ନ ପ୍ରକାରର, ବିଭିନ୍ନ ରୋଗୀଙ୍କ ଆବଶ୍ୟକତା ଅନୁସାରେ ତିଆରି ହେଉଛି।
ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଯଦି ଡାକ୍ତର ଆପଣଙ୍କୁ ଇନ୍‌ସୁଲିନ୍ ନେବାକୁ ପରାମର୍ଶ ଦେଇଛନ୍ତି, ତେବେ ଏହାକୁ ନିଶ୍ଚୟ ନିଅନ୍ତୁ। ଇଞ୍ଜେକ୍ସନ୍ ନେବା ଭୟରେ ଅନେକ ରୋଗୀ ଇନ୍‌ସୁଲିନ୍ ନେଇନଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଅନେକ ସ୍ୱାସ୍ଥ୍ୟଗତ ଜଟିଳତା ସୃଷ୍ଟି କରିଥାଏ।
ଆପଣଙ୍କ ରକ୍ତ ଶର୍କରା ଉପରେ ନିର୍ଭର କରି ଆପଣଙ୍କ ଡାକ୍ତର ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଡୋଜ୍ ସ୍ଥିର କରିବେ। କିଏ 10 10 ନେବ, କିଏ 20 20 ନେବ, କିଏ 15 20 ନେବ ଏବଂ ଯାହା ନିଆଯିବ ତାକୁ ଆପଣଙ୍କର ଜଙ୍ଘରେ ବା ହାତରେ ବା ନାଭି ତଳକୁ ଆପଣ ନେଇପାରିବେ। ସେଭଳି ନେବା ପାଇଁ ଆପଣଙ୍କୁ ଜଣେ ଶିଖେଇ ଦେବ। ନିଜ ହାତରେ ଆପଣ ଇନ୍‌ସୁଲିନ୍ ନେଇପାରିବେ, ସେଥିରେ କୌଣସି ଅସୁବିଧା ହେବ ନାହିଁ।
ଡାଇବେଟିସ୍ ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଔଷଧ ହେଉଛି ଏହି ଇନ୍‌ସୁଲିନ୍। ସେଥିପାଇଁ ଏହାକୁ ଆଦୌ ବନ୍ଦ କରନ୍ତୁ ନାହିଁ। ଇନ୍‌ସୁଲିନ୍ ଇଞ୍ଜେକ୍ସନ୍ ନେଉଥିଲେ କେତୋଟି ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ।
ଯେଉଁମାନଙ୍କର ଫ୍ରିଜ୍ ଅଛି ଘରେ, ରେଫ୍ରିଜରେଟର ଅଛି, ସେମାନେ ରେଫ୍ରିଜରେଟରର ଦ୍ୱାରରେ ଯେଉଁଠି ଅଣ୍ଡା ହେରିକା ରହୁଛି, ସେଇଠି ଇନ୍ସୁଲିନ୍କୁ ଗୋଟେ ପ୍ଲାଷ୍ଟିକ୍ ଡବାରେ ଭର୍ତ୍ତି କରି ରଖିପାରିବେ। ବରଫ ଚାମ୍ବର ଭିତରେ ଇନ୍ସୁଲିନ୍ ରଖିବା ଆଦୌ ଉଚିତ ନୁହେଁ। ଯେଉଁମାନଙ୍କର ଫ୍ରିଜ୍ ନାହିଁ, ସେମାନେ ଯଦି 4 ବୋତଲ ଇନ୍ସୁଲିନ୍ କିଣୁଛନ୍ତି, ତାହେଲେ 3 ବୋତଲକୁ ଗୋଟେ ଜରିରେ ବାନ୍ଧି ଗୋଟେ ପାଣି ମାଠିଆରେ ପକାଇ ଦିଅନ୍ତୁ। ତା ଭିତରେ ସେ ରହିବ, ଥଣ୍ଡାରେ ରହିବ, କିଛି ଇନ୍ସୁଲିନ୍ର ଖରାପ ହେବନି। ଆଉ ଯେଉଁ ବୋତଲଟାରୁ ସେମାନେ ନିୟମିତ ନେଉଛନ୍ତି, ତାକୁ ଗୋଟେ ମାଟି ସରାରେ ରଖିକିରି ତା ଦେହରୁ ବ୍ୟବହାର କଲେ କୌଣସି ଅସୁବିଧା ହେବନି। ଆମେ ଏକଥା ଓଡ଼ିଶାରେ ପରୀକ୍ଷା କରି ଦେଖିଛୁ।
ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ପରିବର୍ତ୍ତନ କରିବା, ବ୍ୟବହାର କରୁଥିବା ଔଷଧକୁ ବନ୍ଦ କରିବା ଏବଂ ଅନ୍ୟ ରୋଗୀଠାରୁ ପରାମର୍ଶ ଗ୍ରହଣ କରି ଔଷଧ ସେବନ କରିବା ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ବିଶେଷ କରି ଡାଇବେଟିସ୍ ରୋଗ କ୍ଷେତ୍ରରେ ଏଭଳି ପଦକ୍ଷେପ ମାରାତ୍ମକ ହୋଇପାରେ। ତେଣୁ ଆରମ୍ଭରୁ ହିଁ ଆମେ କହିଛୁ ଯେ ଡାଇବେଟିସ୍ ଏକ ଜୀବନଶୈଳୀରେ ତ୍ରୁଟିଜନିତ ରୋଗ। ସେଥିପାଇଁ ଜୀବନଶୈଳୀରେ ଆବଶ୍ୟକ ପରିବର୍ତ୍ତନ ସାଙ୍ଗକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଏବଂ ଇନ୍‌ସୁଲିନ୍ ଇଞ୍ଜେକ୍ସନ୍ ଆପଣଙ୍କୁ ଏକ ସୁସ୍ଥ ଜୀବନ ଅତିବାହିତ କରିବାରେ ସହାୟକ ହୋଇପାରିବ।